ପୋଷଣଯୁକ୍ତ ନିରାପତ୍ତା ସମ୍ପର୍କିତ ଖାଦ୍ୟ ସାମଗ୍ରୀର ସୁରକ୍ଷା ରାଜ୍ୟସ୍ତରୀୟ ଅଭିଯାନ। ଗୋଳାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦବହଲ ପଞ୍ଚାୟତର ଡୁମେରାବାହାଲ ଗ୍ରାମରେ ଜନସାଧାରଣଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ କରୋନାକୁ ନେଇ ସାମାଜିକ ଦୂରତା ରକ୍ଷା କରିବା ସହିତ ସମସ୍ତେ ମାସ୍କ ବ୍ୟବହାର କରିଥିବା ବେଳେ ଗୌରବ ସୁନାନୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଡାଲି, ଖାଇବା ତେଲ ଏବଂ ଆୟୋଡିନ୍ ଲୁଣଯୁକ୍ତ କରିବାକୁ ସାମାଜିକ ସଂଗଠନ ପକ୍ଷରୁ ଦାବି ନେଇ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ଅଭିଯାନକୁ କୁପୋଷଣ ଯଦି କରିବା ଦୂର, ଡାଲି, ତେଲ, ଲୁଣ ନିଶ୍ଚିତ କର ଏଭଳି ଆରମ୍ଭ ହୋଇଛି। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚଙ୍କ ଆହ୍ୱାନ କ୍ରମେ ଏକ ଦାବିପତ୍ର ଜିଲ୍ଲାଧିକାରୀ, ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କୁ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆଉ ସେ ଅଧିକାର ଆମେ ମାଗୁଛୁ ସରକାର ପାଖେ, ଆମକୁ ଯେନ୍ଟା ଦରକାର ସେଟା ତମେ ଦିଅ ବୋଲିକି, ଯେନ୍ଟା ସ୍ୱାଭାବିକ ଜିନିଷ। ଆଉ ସରକାରକୁ ନେଇ କହିବା ଯେ ଆମକୁ ମୋଟରସାଇକେଲ ଗୋଟେ ନାଇଁ, ଘରେ ଘରେ ଦେବେ, ବୁଲେରୋ ନାଇଁ ବୋଲିକି କହିବା। କାଁ ବୋଲୁଛନ୍? ଯେନ୍ଟା ଖାଦ୍ୟ ସୁରକ୍ଷା ଆଇନରେ ଅଛେ, ଯୋଜନାରେ ଅଛେ ଯେ ଗରିବ ମାନେ, ଦଲିତ ମାନେ, ଆଦିବାସୀ ମାନେ ଯେନ୍ଟା ପାଇବାର ଯୋଗ୍ୟ ହେ, ଆମର ଯେନ୍ଟା ହକ୍ ଅଛେ, ସେ ହକ୍ଟା ସରକାର ପାଖେ ଆମେ ଡିମାଣ୍ଡ କରୁଛୁ ଆର୍ ଆପଣମାନଙ୍କର ସାହାଯ୍ୟ କାମନା କରୁଛୁ।